ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମ ଆଣ୍ଡ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି ବେସନ ଲଡୁର ରେଷିପି। ବିଲକୁଲ ପରଫେକ୍ଟ ଭାଗ ମାପ ସହିତ ଆପଣ ଯଦି ଏଇ ବେସନ ଲଡୁକୁ ଏମିତି ବନେଇବେ, ତାହେଲେ ଏଇଟା ପୁରା ମାର୍କେଟ୍ ଭଳି ଟେଷ୍ଟ ଦେବ। ତ ଚାଲନ୍ତୁ, ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଲଡୁ ବନେଇବା ପାଇଁ ଆମକୁ ପ୍ରଥମେ ବେସନକୁ ବଢ଼ିଆ ସେ ଭାଜି ନେବାକୁ ହେବ। ତ ସେଥିପାଇଁ ମୁଁ ଗୋଟେ କଢ଼େଇରେ 3 ଚାମଚ ଘିଅ ନେଇଛି। ଘିଅ ଏଇଠି ଟିକେ ମେଲ୍ଟ ହେଇଗଲା ପରେ ଏବେ ମୁଁ ଦେଇଦେଇଛି 2 କପ୍ ବେସନ। ଆପଣ ଯେଉଁ ମେଜରିଂ କପ୍ରେ ବେସନ ନେଉଛନ୍ତି, ସେହି ହିସାବରେ ହିଁ ଘିଅ ଆଉ ଚିନିର ଆମେ ୟୁଜ୍ କରିବା। ତ ଗୋଟେ ହିଁ ମେଜରିଂ କପ୍ ରଖନ୍ତୁ ଆଉ ତାରି ହିସାବରେ ହିଁ ସବୁତକ ଜିନିଷକୁ ୟୁଜ୍ କରିବେ। ତ ଏବେ ଆମେ ଏଇ ଘିଅରେ ଏଇ ବେସନକୁ ଭଲ ଭାବରେ ଭାଜି ନେବା। ବେସନ ଲଡୁ ବନେଇବାରେ ଏଇ ବେସନକୁ ଭାଜିବାଟା ହିଁ ମୁଖ୍ୟ କାମ। ଏଇ ବେସନକୁ ଆମେ ଯେତେ ଭଲସେ ରୋଷ୍ଟ କରିନେବା, ଆମ ଲଡୁଟା ସେତେ ଭଲ ବନିବ। ଏଇଠି ଦେଖନ୍ତୁ, ମୁଁ ଆକୁ କେମିତି ଭାଜୁଛି। ଏ ବେସନରେ ଆମେ ଟିକେ ବି ବିଣ୍ଡା ରହିବାକୁ ଦେବାନି। ଏଥିରେ ଯେଉଁ ଲମ୍ପ ସବୁ ରହୁଛି, ଆକୁ ଭଲସେ ଏମିତି ସ୍ପାଚୁଲା ସାହାଯ୍ୟରେ ମିଳେଇ ନେବା, ନହେଲେ ଏଇ ଲଡୁଟା ଭଲସେ ବନିବନି। ତ ଏବେ ମୁଁ ଏଥିରେ ଆଉ 1 ଚାମଚ ଘିଅ ଦେଉଛି। ଏଇ ଘିଅକୁ ଆମେ ଏମିତି ବେସନ ଭାଜିବା ଟାଇମ୍ରେ ଅଳ୍ପ ଅଳ୍ପ କରି ଦେବା। ଏକାଥରେ ଅଧିକା ଘିଅ ଦେଇଦେଲେ ଘିଅଟା ଯେତେବେଳେ ବେସନ ରୋଷ୍ଟ ହେଇଯିବ, ସେତେବେଳେ ମଏଶ୍ଚର ରିଲିଜ୍ କରିବ, ତ ବେସନ ଲଡୁ ଭଲସେ ବନିବନି। ତ ଏମିତି ଆପଣ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ଘିଅ ଦେଇକି ଆକୁ ଭାଜି ନେଉଥାନ୍ତୁ। ଏଇଠି ଦେଖନ୍ତୁ, ବେସନ ଭାଜିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଏଥିରେ ଆଉ 2 ଚାମଚ ଘିଅ ଦେଇଦେଉଛି। ଆଉ ଆପଣ ଏଇଠି ଦେଖୁଥିବେ, ଏଇ ବେସନର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଆଉ ଆପଣ ଭାଜିଲା ବେଳେ ଏଥିରୁ ଗୋଟେ ବଢ଼ିଆ ଆରୋମେଟିକ୍ ଖୁସବୁ ଆସିବ, ଯେଉଁଥିରୁ କି ଆପଣ ଜାଣିପାରିବେ ଯେ ଏ ବେସନଟା ଏବେ ଭାଜି ହେଇ ଆସୁଛି। ବେସନର ଏଇ ବାସ୍ନାରୁ ହିଁ ଆମେ ଜାଣିପାରିବା ଯେ ଆମ ବେସନଟି କେତେ ବଢ଼ିଆ ସେ ଭାଜି ହେଇଗଲାଣି। ତ ଏମିତି ଏଇ ବେସନକୁ ଭାଜିବାକୁ ମୋତେ ପାଖାପାଖି 20ରୁ 22 ମିନିଟ୍ ଟାଇମ୍ ଲାଗିଥିଲା। ତ ଆପଣମାନେ ଏଇ ବେସନକୁ ଏମିତି ବଢ଼ିଆ ସେ ଭାଜି ନିଅନ୍ତୁ ଆଉ ଆବଶ୍ୟକତା ଅନୁସାରେ ଏମିତି ଘିଅ ଦେଇ ଚାଲନ୍ତୁ। ତ ଏଇଠି ମୁଁ ଆଉ 2 ଚାମଚ ଘିଅ ଦେଇଛି। ତ ଏମିତି ଘିଅ ଦେଇ ଦେଇକି ଆମେ ଏଇ ବେସନକୁ ବଢ଼ିଆ ସେ ରୋଷ୍ଟ କରିନେବା। ଏକାଥରକେ ସବୁତକ ଘିଅ ଜମା ବି ଦିଅନ୍ତୁନି, ଏମିତି ଅଳ୍ପ ଅଳ୍ପ ହିଁ ଘିଅ ଦିଅନ୍ତୁ। ତ ଆପଣମାନେ ଏଇଠି ଦେଖନ୍ତୁ, ଆମ ବେସନଟି ବଢ଼ିଆ ସେ ପୁରା ଭାଜି ହେଇଗଲାଣି। ତ ଏବେ ମୁଁ ଏଥିରେ ଆଉ 2 ଚାମଚ ଘିଅ ଦେଇଦେଉଛି। ଏଇଟା ପୁରା ଲାଷ୍ଟ, ଆଉ ଏଥିରେ ଅଧିକା ଘିଅ ଦେବାନି। ତ ଏଇଠି ଆମେ ସମୁଦାୟ 10 ଚାମଚ ଘିଅ ୟୁଜ୍ କରିଛୁ। ଯେଉଁ ମେଜରିଂ କପ୍ରେ ଆମେ ବେସନ ମାପିଥିଲୁ, ସେଇ କପ୍ରେ ପାଖାପାଖି ଅଧା କପ୍ରୁ ଟିକେ ଅଧିକା ଘିଅ ଏଠି ୟୁଜ୍ ହେଲା। ତ ଆପଣ ଏମିତି ଅଳ୍ପ ଅଳ୍ପ ଘିଅ ଦେଇକି ହିଁ ଏଇ ବେସନକୁ ଭାଜି ନିଅନ୍ତୁ। ଦେଖନ୍ତୁ, ଏଇଠି ଆମ ବେସନଟି ଘିଅରେ ପୁରା ବଢ଼ିଆ ସେ ଭାଜି ହେଇଯାଇଛି। ଆଉ ଏମିତିକା ବେସନ ହିଁ ଲଡୁ ବନେଇବା ପାଇଁ ପୁରା ପରଫେକ୍ଟ, ବେଶୀ ପାଣିଆ କି ବେଶୀ କାଠୁଆ ନୁହଁ। ତ ଏବେ ମୁଁ ଏସବୁକୁ ଗୋଟେ ବାଉଲକୁ ନେଇଯାଇଛି ଆଉ ଏଥିରେ ଦେଇଦେଇଛି ଅଧା କପ୍ଠୁ ଟିକେ ଅଧିକା ଚିନି ପାଉଡ଼ର। ତ ଆପଣ ବଜାରରେ ମିଳୁଥିବା ଚିନି ପାଉଡ଼ର ବି ୟୁଜ୍ କରିପାରିବେ, ନହେଲେ ଘରେ ଚିନିକି ଗ୍ରାଇଣ୍ଡିଙ୍ଗ କରିକି ବି ଏଥିରେ ଦେଇପାରିବେ। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ଅଳ୍ପ କିଛି ଗୁଜୁରାତି ପାଉଡ଼ର। ଆଉ ଏସବୁକୁ ଆମେ ଭଲସେ ଏମିତି ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କେମିତି ଏ ବେସନରେ ଏଇ ଚିନିକୁ ଭଲସେ ମିକ୍ସ କରି ନେଉଛି। ଆଉ ବେସନ ହାଲକା ଗରମ ଥିଲା ଟାଇମ୍ରେ ହିଁ ଆପଣ ଏଇ ଚିନିକୁ ମିକ୍ସ କରନ୍ତୁ, ଅଧିକା ଥଣ୍ଡା କରନ୍ତୁନି, ନହେଲେ ଏଇଟା ମିକ୍ସ ହେବନି ଠିକ୍ସେ। ତ ବେସନ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଇଠି ଆପଣଙ୍କୁ ଗୋଟେ ଲଡୁ ବନେଇକି ଦେଖାଉଛି। ଆଉ ଦେଖନ୍ତୁ, ଏଇଟା କେତେ ସହଜରେ ବନିଯାଉଛି ଆଉ କେତେ ଟେମ୍ପଟିଂ ବି ଦେଖାଯାଉଛି। ତ ଆପଣ ଏହିପରି ଯଦି ପରଫେକ୍ଟ ଭାଗ ମାପ ସହିତ ଲଡୁ ବନେଇବେ, ତାହେଲେ ପୁରା ମାର୍କେଟ୍ ଭଳି ବଢ଼ିଆ ଲଡୁ ଆପଣ ଘରେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଏ ଲଡୁ କେତେ ବଢ଼ିଆ ସେ ବନିଛି। ତ ଏହିପରି ଭାବରେ ଆମେ ସବୁତକ ଲଡୁକୁ ବନେଇ ନେବା। ତ ଏଇଠି ଆପଣ ଜାଣିପାରିଲେ ଯେ ବେସନ ଲଡୁ ଘରେ ବନେଇବା କେତେ ସହଜ। ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ରେସିପିକୁ ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଗକୁ ଗଣେଶ ଚତୁର୍ଥୀ ବି ଆସୁଛି, ତ ଗଣେଶ ଚତୁର୍ଥୀରେ ଭୋଗ ଲଗାଇବା ପାଇଁ ଆପଣ ଏହି ରେସିପିକୁ ନିଜ ଘରେ ଅତି ସହଜରେ ବନେଇ ପାରିବେ। ତ ଏଇଠି ଆମେ ସବୁତକ ଲଡୁକୁ ଏମିତି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁତକ ଲଡୁ ବନେଇ ନେଇଛି। ଆଉ ଏଥିରେ ଉପରୁ ଟିକେ କାଜୁ ଆଉ ବାଦାମ ଦେଇକି ଭଲସେ ଗାର୍ନିସିଂ କରିଦେଉଛି, ଲଡୁର ଲୁକ୍ ଟିକେ ଭଲ ଆସିବା ପାଇଁ। ତ ଏଇଠି ପରଫେକ୍ଟ ଭାଗ ମାପ ସହିତ ବଜାର ଭଳି ବେସନ ଲଡୁ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।